ପିଲାମାନେ, ମୁଁ ମାନସ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ମ୍ୟାଥ୍ କ୍ଲାସ୍କୁ। ପିଲାମାନେ, ତୁମମାନଙ୍କ ପାଇଁ ନାସ୍ ପରୀକ୍ଷା ଆସିଯାଇଛି। ଏହି ପରୀକ୍ଷାଟି ତୁମର ନଭେମ୍ବର 12 ତାରିଖ ଦିନ ହେବ, ସେଥିପାଇଁ ତୁମମାନଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ତୁମର ଭାଷା, ଗଣିତ, ପରିବେଶ ଅଧ୍ୟୟନ ଏହି ତିନୋଟି ବିଷୟ ଉପରେ ତୁମର ପ୍ରଶ୍ନ ଆସିବ। ତ ଆଜିର କ୍ଲାସ୍ରେ ଆମେ ଜାଣିବା ମ୍ୟାଥ୍। ତ ଚାଲ ଆଲୋଚନା କରିବା କ'ଣ ସବୁ ପ୍ରଶ୍ନ ଅଛି। ତ ସେଟ୍ ଏରେ ଗ ବିଭାଗରେ ତୁମର ଗଣିତ ଅଛି। ତ ଏଠାରେ ପ୍ରଥମ ପ୍ରଶ୍ନ ଦେଖିବା 31 ନମ୍ବର। 58ରୁ 20 ବେଶୀ ସଂଖ୍ୟାଟି କେଉଁ ସଂଖ୍ୟା ମଧ୍ୟରେ ରହିବ? କ ଅଛି 30ରୁ 40 ମଧ୍ୟରେ, 60ରୁ 70 ମଧ୍ୟରେ, 70ରୁ 80 ମଧ୍ୟରେ, 80ରୁ 90 ମଧ୍ୟରେ। ତ ବର୍ତ୍ତମାନ ଆମେ କ'ଣ କରିବା ନା 58କୁ 20ରେ ମିଶାଇ ଦେବା। ତ 8 0 8, 5 2 7। 78ଟା ବର୍ତ୍ତମାନ କେଉଁଠି ରହିପାରିବ ନା 70ରୁ 80 ମଧ୍ୟରେ ରହିପାରିବ, ଯେଉଁଟାକି ଆନ୍ସର ହେବ ଗ। ତାର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ଏଠାରେ ଅଛି ଉପର ସଂଖ୍ୟାକ୍ରମ ଗୁଡ଼ିକୁ ଦେଖି ଠିକ୍ ଉକ୍ତିଟିକୁ ଚିହ୍ନଟ କର। ଯେପରି ପ୍ରଥମେ ଅଛି 35, 40, 45, 50, 70, 60, 75, 90, 64, 54, 44, 34। କେଉଁ ସଂଖ୍ୟା ଧାଡ଼ିଟି କ୍ରମ ଅନୁସାରେ ରହିଛି? ତ ଏଟା ଦେଖ, ଯେପରି ପ୍ରଶ୍ନ ଦେଇଛି କ, କେବଳ 1 ନମ୍ବର ସଂଖ୍ୟା କ୍ରମଟି ଏକ ନିର୍ଦ୍ଦିଷ୍ଟ କ୍ରମରେ ଅଛି, ତ ଏଇଟା ଆମର ଠିକ୍ ନୁହେଁ। ତ ଖ ଦେଖିବା, 1, 2, 3 ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମ ସଂଖ୍ୟା ଅଛି, ଏଇଟା ବି ଠିକ୍ ନୁହେଁ। ସେହିପରି କେବଳ 2 ସଂଖ୍ୟାଟି କ୍ରମଟି ଏକ ନିର୍ଦ୍ଦିଷ୍ଟ କ୍ରମରେ ଅଛି, ଇଏ ବି ଠିକ୍ ନୁହେଁ। ତ ଘରେ ଅଛି ଉଭୟ 1 ନମ୍ବର ଏବଂ 3 ନମ୍ବର ସଂଖ୍ୟା କ୍ରମଟି ଦୁଇଟି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍ତି, ତ ଏଇଟା ଠିକ୍ ହେବ। ତ କିପରି ଠିକ୍ ହେବ ଜାଣିବା। ଦେଖ, 35, 40, 45, 50, ଏଠାରେ ଆମର 5 5 ଲେଖେ ବଢ଼ି ବଢ଼ି ଚାଲିଛି। ତ 2 ନମ୍ବର ଦେଖ, 70, 70 ପରେ 60, 10 କମିଗଲା, ପୁଣି 75, ପୁଣି ବଢ଼ିଗଲା, ତ ଏଇଟା ନିର୍ଦ୍ଦିଷ୍ଟ କ୍ରମରେ ରହୁନି। ତ 3 ନମ୍ବର ଦେଖିବା, 64, 54, 44, 34, ଏଠାରେ 10 କମି କମିଗଲା, ଏଠାରେ 5 ବଢ଼ି ବଢ଼ିଗଲା। ତେଣୁ ତ 1 ନମ୍ବର ଏବଂ 3 ନମ୍ବର ଏଇ ଦୁଇଟି ଧାଡ଼ି ନିର୍ଦ୍ଦିଷ୍ଟ କ୍ରମରେ ଅଛି, ତେଣୁ ଏହାର ଆନ୍ସର ହେବ ଘ। ସେହିପରି 33 ନମ୍ବର ପ୍ରଶ୍ନ ଦେଖିବା, 14 ଓ 24ର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ତ ଏଇଟା ଆମେ କ'ଣ କରିବା ନା 14କୁ 24ରେ ମିଶାଇ ଦେବା। ତ 4 4 8, 2 1 3, ତ ଏହାର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେବ? ଏକୁ 2ରେ 38କୁ 2ରେ ଭାଗ କରିଦିଅ, ତ ଏଠାରେ ତୁମର ହେବ 19। କେତେ ହେବ? 19। ତ ଘ ଆନ୍ସରଟି ତୁମର ଠିକ୍। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା 35 ନମ୍ବର। ଜୁବୁଲି ଟାଉନ ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟା ହେଲେ 206, ସେମାନଙ୍କ ମଧ୍ୟରୁ ବାଳିକା ସଂଖ୍ୟା ହେଲେ 89, ସେଇ ବିଦ୍ୟାଳୟରେ କେତେ ଜଣ ବାଳକ ପଢ଼ୁଛନ୍ତି? ତ ଏଠାରେ ଆମେ ଦେଖିବା ମୋଟ ପିଲା ସଂଖ୍ୟା କେତେ? 206। ତ ସେଥିରୁ ବାଳିକା ସଂଖ୍ୟା କେତେ? 89। ତବେ ଫେଡ଼ିଦେବା, ଫେଡ଼ିଦେଲେ ଆମର ବାଳକ ସଂଖ୍ୟା ବାହାରିଯିବ। ତ ଦେଖ, ଏଟା 6ରୁ 9 ଯିବନି, ତ ଏଇଠି ଆସିବା। ତ ଏଇ ଘରେ ମଧ୍ୟ କୌଣସି ସଂଖ୍ୟା ନାହିଁ, ତ ତା ପାଖ ସଂଖ୍ୟା ଯିବା। ତ ଏଠାରୁ ଆମେ 1 ଦଶ ଆଣିବା। ତ ଏଠି ଆମ 16, 16ରୁ 9 ଗଲେ 7, ଏବଂ ଏଇଠି ରହିଲା 9, 9ରୁ 8 ଗଲେ 1, ଏଠି ରହିଲା 1। ତ ଏଠାରେ ଆମର ଆନ୍ସର ହେବ 117। ତ ଦେଖ କେଉଁଟା 117 ଅଛି, ତ ଖ ଆନ୍ସରଟି ଆମର ଠିକ୍ ଆନ୍ସର ହେବ। ତ ଏଇଭଳି ପିଲାମାନେ ତୁମ ଖାତାରେ କରିବ।